ଆସୁଛି ଭୟଙ୍କର ବାତ୍ୟା, ସବୁ କିଛି ଛାରଖାର କରିଦେବ। ପବନର ବେଗ ରହିବ 250ରୁ 300 କିଲୋମିଟର ପର୍ଯ୍ୟନ୍ତ। ସତ ହେବାକୁ ଯାଉଛି ଆଚାର୍ଯ୍ୟ ସଂଘର୍ଷଙ୍କ ଭବିଷ୍ୟବାଣୀ। 1999 ବାତ୍ୟାଠୁ ଅଧିକ ଭୟଙ୍କର ହେବ ଏ ବାତ୍ୟା। ସବୁଠି ଦେଖିବାକୁ ମିଳିବ ମୃତ୍ୟୁର ତାଣ୍ଡବ। ଆସୁଛି ବାତ୍ୟା ଦାନା, ଘର ଭାଙ୍ଗିବ, ଗଛ ଉପୁଡ଼ାଇବ, ଏମିତିକି ଅନେକ ଧନ ଜୀବନ ମଧ୍ୟ ନଷ୍ଟ କରିବ। ସବୁଠି ଦେଖିବାକୁ ମିଳିବ କୁଢ଼ କୁଢ଼ ଶବ। ଏକଥା ଆମେ କହୁନୁ, ଏକଥା ପୂର୍ବରୁ ମଧ୍ୟ ଭବିଷ୍ୟବାଣୀରେ କୁହାଯାଇଛି, ଆଉ ତାହା ସତ ହେବାକୁ ଯାଉଛି। ଭୟଙ୍କର ରୂପ ଧରି ବଙ୍ଗୋପସାଗରରୁ ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ବାତ୍ୟା ଦାନା, ଯାହାର ପ୍ରଭାବରେ ଅନେକ ଧନ ଜୀବନ ନଷ୍ଟ ହେବାର ସମ୍ଭାବନା ରହିଛି। ବିଶେଷ କରି ବାଲେଶ୍ୱର, ଭଦ୍ରକରେ ଏହା ତାଣ୍ଡବ ରଚିବ ବୋଲି ଯାହା ସୂଚନା ମିଳୁଛି। 200ରୁ 300 କିଲୋମିଟର ବେଗରେ ପବନ ହେବ ବୋଲି ମଧ୍ୟ ସୂଚନା ମିଳୁଛି। ତେବେ କ'ଣ ରହିଥିଲା ପାଞ୍ଜିରେ, ଆସନ୍ତୁ ଦେଖିବା ଏ ସ୍ୱତନ୍ତ୍ର ରିପୋର୍ଟ। ବାତ୍ୟା ଦାନାକୁ ନେଇ ଏବେ ସାରା ରାଜ୍ୟରେ ଭୟ। ପାଣିପାଗ ବିଭାଗ ବି ବାତ୍ୟାକୁ ନେଇ ସତର୍କ କରାଇ ସାରିଲାଣି। କେଉଁଠି ଅରେଞ୍ଜ ୱାର୍ଣ୍ଣିଂ ତ କେଉଁଠି ପ୍ରଳୟର ରୂପ ନେବ ବୋଲି କହୁଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା, ଦ୍ରୁତ ବେଗରେ ପବନ ସାଙ୍ଗକୁ ଭୟଙ୍କର ରୂପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। କିନ୍ତୁ ଏହି ବାତ୍ୟାକୁ ନେଇ ବହୁ ପୂର୍ବରୁ ଭବିଷ୍ୟବାଣୀ ହୋଇସାରିଛି। ଏହି ବାତ୍ୟାକୁ ନେଇ ସତ କହିଥିଲା ପାଞ୍ଜି। ଅକ୍ଟୋବର ମାସରେ ଭୟଙ୍କର ବାତ୍ୟା ଓଡ଼ିଶାରେ ମାଡ଼ ହେବ ବୋଲି ପାଞ୍ଜିରେ ଲେଖା ରହିଛି। ବାତ୍ୟାର ପରିଣାମ ଉପରେ ମଧ୍ୟ ଭବିଷ୍ୟବାଣୀ ଆକାରରେ ପାଞ୍ଜିରେ ଉଲ୍ଲେଖ ରହିଛି। ପୂର୍ବରୁ ହୋଇଥିବା ଗଣନା ଏବେ ଗୋଟି ଗୋଟି କରି ସତ ହେବାରେ ଲାଗିଛି। ଓଡ଼ିଶା ମୁହାଁ ହେଉଛି ବାତ୍ୟା ଦାନା, ଏହାକୁ ନେଇ ପାଣିପାଗ ବିଭାଗ ଆକଳନ କରିଥିବା ବେଳେ ପାଞ୍ଜିରେ ବହୁ ପୂର୍ବରୁ ଏନେଇ ଗଣନା କରାଯାଇଛି। ଓଡ଼ିଶା ପାଞ୍ଜି ଖଡ଼ିରତ୍ନରେ ତୁଳା ମାସରେ ବାତ୍ୟା ହେବ ବୋଲି ଲେଖାଯାଇଛି। ଅକ୍ଟୋବର 17ରୁ 23 ତାରିଖ ମଧ୍ୟରେ ଏବଂ ଅକ୍ଟୋବର 26ରୁ 30 ତାରିଖ ମଧ୍ୟରେ ଓଡ଼ିଶାରେ ଏକ ଭୟଙ୍କର ରୂପ ଦେଖିବ ବୋଲି ପାଞ୍ଜିରେ ସ୍ପଷ୍ଟ ଲିଖିତ ରହିଛି। ଗଣନା ଏବଂ ପାଞ୍ଜିରେ ଉଲ୍ଲେଖ ଥିବା ଭବିଷ୍ୟବାଣୀ ସତ ହେଉଛି ବୋଲି କୁହାଯାଉଛି। ପାଞ୍ଜିରେ କୁହାଯାଇଛି ଯେ ଆଶ୍ୱିନ କାର୍ତ୍ତିକ ମାସକୁ ରାଜ୍ୟର ଉପକୂଳ ଅଞ୍ଚଳରେ ଝଡ଼ ବାତ୍ୟାର ସୂଚନା ରହୁଛି। ବର୍ତ୍ତମାନ କାର୍ତ୍ତିକ ମାସ ଆରମ୍ଭ ହୋଇଥିବା ବେଳେ ପାଣିପାଗ ବିଭାଗ ମଧ୍ୟ ଭୟଙ୍କର ବାତ୍ୟା ଦାନାର ସତର୍କ ବାଣୀ ଶୁଣାଇ ସାରିଛି। ଏହାପରେ ପାଞ୍ଜିରେ ଲେଖା ରହିଛି ଯେ ବୃଷ ମାସ ଦିନ 22 ଠାରୁ ଦିନ 25 ପର୍ଯ୍ୟନ୍ତ ବୃଷ ରାଶି ଏବଂ ଚୈତ୍ର ମୀନ ମାସରେ ଦିନ 15 ଠାରୁ 17 ପର୍ଯ୍ୟନ୍ତ, ଦିନ 21 ଠାରୁ ବର୍ଷ ଶେଷ ପର୍ଯ୍ୟନ୍ତ ମୋଟ 3 ଥର ପଞ୍ଚଗ୍ରକୃଟ ଓ ଏକ ଥର ଷଡ଼ଗ୍ରୋଟ ଥିବାରୁ ରାଜ୍ୟ ଏବଂ ଦେଶ ପାଇଁ ଅଶୁଭ ସଂକେତ ଅଟେ। ପାଞ୍ଜିରେ ଭବିଷ୍ୟବାଣୀ ସାରା ରାଜ୍ୟକୁ ଭୟଭୀତ କରାଇ ଦେଇଛି। ରାଜ୍ୟରେ ଏହି ବାତ୍ୟାକୁ 1999 ମହାବାତ୍ୟା ଭଳି କୁହାଯାଉଥିବା ବେଳେ ଓଡ଼ିଶାରେ ଏହାର କିଭଳି ତାଣ୍ଡବ ରଚିବ ତାହାକୁ ନେଇ ସାରା ରାଜ୍ୟବାସୀଙ୍କ ମନରେ ଛନକା ପଶିଛି। ଗ୍ରହ ନକ୍ଷତ୍ରଙ୍କ ଦଶା ଓ ବାୟୁମଣ୍ଡଳ ସ୍ଥିତି, ଜଳ ବିଷୁବ ସଂକ୍ରାନ୍ତି, ଜାଡ଼ ସଞ୍ଚାର ହେତୁ ପ୍ରବଳ ଜଳ ବୃଷ୍ଟି ନେଇ ପାଞ୍ଜିରେ ଗଣନା ହୋଇଥିଲା। ରାଜ୍ୟର ଉପକୂଳ ଜିଲ୍ଲା ପୁରୀ, କଟକ, ଗୋପାଳପୁର, କୋଣାର୍କ, ଅସ୍ତରଙ୍ଗ, ଯାଜପୁର, ନୟାଗଡ଼, କାକଟପୁର, ନିଆଳି ପରି ଉପକୂଳବର୍ତ୍ତୀ ଅଞ୍ଚଳରେ ଘୂର୍ଣ୍ଣି ବାତ୍ୟା, ପ୍ରଚଣ୍ଡ ବାୟୁ ପ୍ରଭାବ ସହ ସାମୁଦ୍ରିକ ଝଡ଼, ମହାବାତ୍ୟା ଭଳି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ନଭେମ୍ବର 5ରୁ 9 ମଧ୍ୟରେ, ନଭେମ୍ବର 11ରୁ 15 ମଧ୍ୟରେ ପ୍ରଚଣ୍ଡ ବାୟୁ ପ୍ରଭାବ, ସାମୁଦ୍ରିକ ଝଡ଼, ଲଘୁଚାପ, ଜୁଆର ତଥା ବନ୍ୟା ବିତ୍ପାତ ଦ୍ୱାରା ବହୁ ଧନ ଜୀବନ ପ୍ରଭାବିତ ବୋଲି ଆକଳନ କରାଯାଉଛି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।